ଷ୍ଟକ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଛି। ଅବଶ୍ୟ ପରେ ଏଥିରେ କିଛି ସୁଧାର ଆସିଛି, କିନ୍ତୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟିରେ 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କ ବୁଡ଼ିଲା 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ମାତ୍ର 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କ ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପ ଟାରିଫ ମାଡ଼ର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏସିଆର ପ୍ରମୁଖ ଦେଶମାନଙ୍କର ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍ ହୋଇଛି। ନିବେଶକଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ଜାପାନର ନିକେଇ ଇଣ୍ଡେକ୍ସରେ 7% ହ୍ରାସ, ହଂକଂରେ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟରେ 5% ଏବଂ ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ସେୟାର ମାର୍କେଟ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତିଙ୍କ ଯେଉଁ ଟ୍ୟାରିଫ ସେ ଲଗେଇଥିଲେ ଦେଶମାନଙ୍କ ଉପରେ, ତା ପ୍ରଭାବରେ ଷ୍ଟକ୍ ମାର୍କେଟ ହାହାକାର ମଚିଯାଇଛି। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଛି। ଅବଶ୍ୟ ପରେ ସେଥିରେ କିଛି ସୁଧାର ଆସିଛି, କିନ୍ତୁ ଯେଉଁଭଳି ଭାବରେ ହ୍ରାସ ପାଇଛି, ନିବେଶକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ପଏଣ୍ଟ ହ୍ରାସ ପାଇଛି, ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କ ବୁଡ଼ିଲା 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। 2 ଦିନରେ, କେବଳ 2 ଦିନର ଦର୍ଶକ ବନ୍ଧୁ, ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କ ଟଙ୍କା ବୁଡ଼ି ଯାଇଛି। ସାରା ବିଶ୍ୱରେ ଟ୍ରମ୍ପ ଟାରିଫର ମାଡ଼ ସହିବା ପାଇଁ ପଡ଼ିଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ଏକ୍ସପର୍ଟଙ୍କ ପାଖକୁ ଯିବା, ତ୍ରିନାଥ ଲେଙ୍କାଙ୍କ ପାଖକୁ। ସାର୍, ଯେଉଁଭଳି ଭାବରେ ଆମେ ଦେଖିପାରିବା କି 29, ପାଖାପାଖି 30 ଲକ୍ଷ କୋଟି ଟଙ୍କା ନିବେଶକଙ୍କ ବୁଡ଼ି ଯାଇଛି, ଏହାର ମୁଖ୍ୟ କାରଣ କ'ଣ ସାର୍?
ନମସ୍କାର। ଆମେ ଯଦି ଦେଖିବା ଯେ ଆଜିର ଷ୍ଟକ ମାର୍କେଟରେ ଗୋଟେ ଭୂକମ୍ପ ଆସିଛି, ଗୋଟେ ଏଣ୍ଟାୟାର ୱାର୍ଲଡ ମାର୍କେଟରେ ଆପଣ ଯଦି କହିପାରିବା ଯେ ଏଥିର ମେଜର ରିଜନ ହଉଛି ଯେ ତାରିଫ ୱାର ଯୋଉଟା ଚାଲିଛି ଏସ୍କଲେଟ ହେଇଗଲା। ଏସ୍କଲେଟ ହେଇକି ବର୍ତ୍ତମାନ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ଆମେରିକା ବଜାର ବର୍ତ୍ତମାନ ଯାହା ଜଣାପଡୁଛି, ଆମେରିକା ଇକୋନୋମି ରିସେସନ ଆଡକୁ ମୁହାଁଉଛି ବୋଲି ବିଶେଷଜ୍ଞ ମାନେ ମତ ଦଉଛନ୍ତି। କାରଣ ମର୍ଗାନ ଷ୍ଟାନଲିର ରିପୋର୍ଟରେ ଯାହା ଆସୁଛି ବା ଅଦର ଯୋଉ ଆନାଲିଷ୍ଟ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଇ ତାରିଫ ଯୋଗୁଁ ଆମେରିକା ଅର୍ଥନୀତି ରିସେସନ ଆଡକୁ ଯାଇପାରେ। ତେଣୁ ସେଥିପାଇଁ ତାର ଫିୟରରେ ଏଣ୍ଟାୟାର ଅଦର ୱାର୍ଲଡ ଇକୋନୋମି ବି ଆପଣଙ୍କର ତଳକୁ ତଳକୁ ଯାଉଛନ୍ତି। ତେଣୁ ସେଥିପାଇଁ ଆମର ଭାରତୀୟ ବଜାରରେ ଆପଣ ଯଦି 2800 ପଏଣ୍ଟ ବର୍ତ୍ତମାନ ସେନସେକ୍ସ ମାଇନସ ଯାଇଛି, ନିଫ୍ଟି ବ୍ୟାଙ୍କ ବି ପାଖାପାଖି 1800 ପଏଣ୍ଟ ମାଇନସ ଯାଇଛି। ତେଣୁ ଏଇ ଯୋଉ ସିଚୁଏସନରେ IT sector ସବୁଠୁ ବେଶୀ ଆଫେକ୍ଟ ହେଇଛି। IT sector company like Infosys, TCS ଏସବୁ ଗୁଡା ବହୁତ ମାତ୍ରାରେ ଖସିଛନ୍ତି। ତେଣୁ ଯଦି ଟ୍ରମ୍ପ ସେ ଯୋଉ ନୀତି ନେଇଛନ୍ତି, ଯୋଉ ଟାରିଫ ପଲିସି ନେଇଛନ୍ତି, ତାକୁ ବ୍ୟାକ୍ ନ କରୁଛନ୍ତି, ଏଇଟା ସିଚୁଏସନଟା ୱର୍ଷ୍ଟ ହବ ବୋଲି ଯାହା ଆକଳନ କରାଯାଉଛି।
ସାର୍, ଆମେ ଯେମିତି ଆଗରୁ ଦେଖୁଥିଲୁ କି ନିବେଶ କରିବା ପାଇଁ ଲୋକଙ୍କୁ ଅନ୍ୟ ବହୁତ ପ୍ରୋସିଜର ଦେଇକି ଯାଉଥିଲେ, ଏବେ ଲୋକ ମୋବାଇଲରେ ହିଁ ନିବେଶ କରୁଛନ୍ତି। ସାଧାରଣ ଜନତା ମଧ୍ୟ ବହୁତ ନିବେଶ କରୁଛନ୍ତି। ଆଉ ଏ ଯେଉଁ 19 ଲକ୍ଷ କୋଟି ସାର୍, ଗୋଟେ ବଡ଼ ଆମାଉଣ୍ଟ ସାର୍, ସାଧାରଣ ଜନତାଙ୍କର ପଇସା ସାର୍ ବୁଡ଼ି ଯାଇଛି। ତ ସାର୍, ୟାକୁ ନେଇକି ସରକାର କିଛି ଷ୍ଟେପ୍ସ ନେବା କଥା ନା କ'ଣ? ୟାର ସାର୍ ମେଜର କ'ଣ ନେବା କଥା ସାର୍?
ଦେଖନ୍ତୁ, 19 ଲକ୍ଷ କୋଟି ସାଧାରଣ ଜନତାଙ୍କର ବୁଡି ଯାଇଛି ବୋଲି ଆମେ ଏଟା କହିପାରିବାନି। କାରଣ ଏଇଟା ହଉଛି ନୋସନାଲ ଆପଣଙ୍କର ଲସ୍। ଯେତେବେଳେ ଲସ୍ ବୁକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଲସ୍ କହିପାରିବାନି। ହଁ, ତେଣୁ ଏଇଟା ହଉଛି ଆପଣଙ୍କର ଷ୍ଟକ ମାର୍କେଟରେ ଯେତେବେଳେ ଖସେ, ମାର୍କେଟ କ୍ୟାପିଟାଲାଇଜେସନ ତଳକୁ ଆସେ। ତେଣୁ ଯୋଉମାନେ ନିବେଶ କରିଥାନ୍ତି, ତେଣୁ ନିବେଶ ଯେତେବେଳେ ମାର୍କେଟ ବଢେ, ସେ ତାଙ୍କର ପ୍ରାଇସଟା ବଢେ। ଆଉ ମାର୍କେଟ
ଏମିତି ଖବର ଶୁଣିକି ସାର୍, ସେ ଯୋଉ ପ୍ୟାନିକ ଆଟାକ୍ ହେଇକି ସେମାନେ ଯଦି ପଇସା କାଢି ଆଣିବେ, ଆହୁରି ତଳକୁ ପଳେଇବ। ସେପଟେ ସାର୍, ଜେପି ମର୍ଗାନ ଭଳିଆ କମ୍ପାନୀ ଗ୍ଲୋବାଲ ରିସେସନ କଥା କହିଲାଣି ସାର୍।
ହଁ, ଯଦି ଯୋଉମାନେ ଏଇ ମାର୍କେଟରେ ଯେତେବେଳେ ମାର୍କେଟରେ ପଇସା କାଢିଦେବେ, ଦେନ୍ ସେଇ ଟାଇମରେ ହିଁ ସେମାନଙ୍କର ଲସ୍ ବୁକ୍ ହେଇଯିବ। ସେମାନେ ଲସ୍ ବୁକ୍ କରି ସେତେବେଳେ ଆମେ କହିପାରିବା ଯେ ତାଙ୍କର ଲସ୍ ହେଲା ବୋଲି। ଜେପି ମର୍ଗାନ ଭଳି କମ୍ପାନୀ ସେମାନେ ଯୋଉ ରିସେସନ କଥା କହୁଛନ୍ତି ଆମେରିକା ବଜାର ପାଇଁ, ତେଣୁ ଭାରତୀୟ ବଜାରରେ ରିସେସନ ହବାର ଚାନ୍ସ ଭେରି ନେଗ୍ଲିଜିବଲ ଚାନ୍ସ। କାରଣ ଭାରତୀୟ ଆମର ହଉଛନ୍ତି ଗୋଟେ କନଜମ୍ପସନ ଡ୍ରିଭେନ ଇକୋନୋମି, ଆମର ପପୁଲେସନ ହଉଛି ଆମର ଷ୍ଟ୍ରେନ୍ଥ। ତେଣୁ ସେଥିପାଇଁ ଆମର ଯାହା ଗ୍ରୋଥ କୁହାଯାଉଛି 6.5%ର, ମେ ବି ଆପଣ 0.1, 0.2%, 0.3% ପର୍ଯ୍ୟନ୍ତ ତଳକୁ ଆସିପାରେ। କିନ୍ତୁ ଆମେ ଭାରତୀୟ ବଜାର ରିସେସନ ହବାର କାହିଁ ଦେଖାଯାଉନି। କାରଣ ଆମର ଯୋଉ ପଲିସି ଅଛି, ଆମର ପଲିଟିକାଲ ଷ୍ଟାବିଲିଟି ଅଛି ଆଉ ଇକୋନୋମିକ ପଲିସି ନିଶ୍ଚୟ ଆମର ବିଜନେସକୁ ସୁହାଇବ, ଆମର କନଜମ୍ପସନ ଉପରେ ଆମେ ଠିକ ସେ ରହିପାରିବା।
ସାର୍, ଆପଣ ଜଣେ ଏକ୍ସପର୍ଟ ହିସାବରେ ସାର୍, ଆପଣ ସାଧାରଣ ଜନତା ଯେଉଁମାନେ ଆମକୁ ଏବେ ଦେଖୁଛନ୍ତି ସାର୍, ସେୟାର ମାର୍କେଟ ଛାଡ଼ିକି ଅନ୍ୟ ଜାଗାରେ ଇନଭେଷ୍ଟ କରିବା ଆରମ୍ଭ କରିବା କଥା କି?
ସେୟାର ମାର୍କେଟରେ ଇନଭେଷ୍ଟ କରିବା ମାନେ ଗୋଟେ କମ୍ପାନୀର ପାର୍ଟନରସିପ ହବା। କୌଣସି ଯୋଉ କମ୍ପାନୀ ଆମେ ସେୟାର କିଣୁଛେ, ଆମେ କୌଣସି କମ୍ପାନୀର ପାର୍ଟନରସିପ ବନୁଛେ। ତେଣୁ।
ତେଣୁ ବର୍ତ୍ତମାନ ଟାଇମରେ ଯଦି ଆମେ କହିବା ଯେ ଯେତେବେଳେ ମାର୍କେଟ ଲୋ ଥାଏ, ପ୍ରାଇସ୍ କମ ଥାଏ, ଯୋଉ ସେୟାର ପ୍ରାଇସ୍ କମ ଥାଏ, ସେଇ ଟାଇମରେ ଆମେ ନିବେଶ କରିବା କଥା। ଏବଂ ବର୍ତ୍ତମାନ ଟାଇମରେ ଯଦି ଯାହା ଦେଖିବା ଯେ ଆମେ ନିବେଶ କଲେ ଆମେ ତାରୁ ବେଶୀ ଲାଭବାନ ହେଇପାରିବା। ତେଣୁ ବର୍ତ୍ତମାନ ଟାଇମରେ ଆମେ କହିବାନି ଯେ ଅଦର ଯଦି ଯୋଉମାନଙ୍କ ରିସ୍କ ଆପେଟାଇଟକୁ ନେଇକି ଆମେ ନିବେଶ କରିବା ଦରକାର, ଯାହାର ଯେତେ ଧରନ୍ତୁ ରିସ୍କ ଅଛି, ମୁଁ ଏତିକି ରିସ୍କ ନେଇପାରିବି, ତେଣୁ ସିଏ ସେଥିରେ ସେଇ ହିସାବରେ ନିବେଶ କରିବା ଦରକାର। ତେଣୁ ବର୍ତ୍ତମାନ ଟାଇମରେ ବ୍ୟାଙ୍କ ଏଫଡିଜ, ଅଦର ଏଫଡି ଯୋଉଟା କି ସିକ୍ୟୁର୍ଡ ଇନଭେଷ୍ଟମେଣ୍ଟ ବି ରହିଛି, ତେଣୁ ସେଥିପାଇଁ ବି ବର୍ତ୍ତମାନ ଆମକୁ ଦେଖିବାର ଅଛି ହାୟାର କି ଲୋଅର ରେଟରେ ବର୍ତ୍ତମାନ ଆମେ ଯଦି ନିବେଶ କରୁଛେ, ତେଣୁ ଆଗକୁ କଣ ରହିବ ସେଇଟା ବି ଆମେ ଦେଖିବାର ଅଛି। କିନ୍ତୁ ମାର୍କେଟ ଯେତେବେଳେ ଲୋଅର ଥାଏ, ସେତେବେଳେ ନିବେଶ କଲେ ନିବେଶକ ମାନେ ତାଠୁ ବେଶୀ ଲାଭବାନ ହେଇପାରନ୍ତି। ଯଦି ଆପଣ ଷ୍ଟକ ମାର୍କେଟରେ କୁହନ୍ତି 25%, 30%, 40% ରିଟର୍ନ, ସେ ଯେତେବେଳେ ଲୋଅର ମାର୍କେଟ ଯୋଉମାନେ ନିବେଶ କରୁଛନ୍ତି ସେମାନେ ପାଇପାରନ୍ତି। ଆଉ ଯଦି ହାୟର ମାର୍କେଟ ନିବେଶ କଲେ ସେମାନେ ବେଶୀ ଲାଭ ପାଇପାରନ୍ତି ନାହିଁ।
ସାର୍, ଆଉ ଗୋଟେ କଥା ସାର୍, ଯଦି ଆମେ କହିବା ଯୋଉ ସେକ୍ଟର ଉପରେ ଟାରିଫ ଲଗେଇଛନ୍ତି ଟ୍ରମ୍ପ ସରକାର, ତ ସେଇ ସେକ୍ଟର ଯୋଉ କମ୍ପାନୀ ଗୁଡ଼ିକ ରହିଛି, ଯେମିତି ଆମେ ଅଏଲ ନ୍ୟାଚୁରାଲ ଗ୍ୟାସ୍ କଥା କହିବା, ଅଟୋ ପାର୍ଟସ କଥା କହିବା କି ଟେକ୍ସଟାଇଲ କଥା କହିବା, ତାକୁ ଛାଡ଼ିକି ଅନ୍ୟ ସେକ୍ଟରରେ ନିବେଶକ ବେଶୀ ଟିକେ ଇନଭେଷ୍ଟ କରିବା କଥା କି ସାର୍?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ନିବେଶ କରିବା ପାଇଁ ଲାର୍ଜ କ୍ୟାପ୍ କମ୍ପାନୀ ଏସବୁ ଯୋଉଥିରେ ଲଗେଇ ନାହାନ୍ତି ସେଥିରେ କିଛି ନାହିଁ। ଯୋଉଗୁଡା ସବୁ ଆପଣଙ୍କର କିଛି ସେକ୍ଟର ବି ରହିଛି, ଏମିତି ବି ଯୋଉ ସେକ୍ଟର ରହିଛି ସେଥିରେ ବି ନିବେଶ କଲେ ସେମାନେ ସେଥିରେ ବେଶୀ ଲାଭବାନ ବି ହେଇପାରିବେ। ତେଣୁ ସେମାନଙ୍କର ଫଲ୍ ଯୋଉଟା ବି ବର୍ତ୍ତମାନ ମାର୍କେଟରେ ଫଲ୍ ହେଇଛି, ତେଣୁ ଆହୁରି ବି ଆଗକୁ ଚାହିଁଲେ ସେମାନଙ୍କ ପ୍ରାଇସ୍ ବଢିବ ବୋଲି ଯାହା ଆଶା କରିବା। ତେଣୁ ନିବେଶକ ଯୋଉମାନେ ନିବେଶ କରୁଛନ୍ତି, ଡାଇଭରସିଫାଏଡ ପୋର୍ଟଫୋଲିଓ ନିବେଶ କରିବା ଦରକାର, ଫ୍ଲେକ୍ସି କ୍ୟାପ୍ କ୍ୟାଟାଗୋରୀ ନିବେଶ କରିବା ଦରକାର। ଆଉ ଯୋଉମାନେ ଉପଯୁକ୍ତ ଫଣ୍ଡ ମ୍ୟାନେଜର ଅଛନ୍ତି, ମ୍ୟୁଚୁଆଲ ଫଣ୍ଡ, ସେମାନଙ୍କ ଥ୍ରୁରେ ସେମାନେ ନିବେଶ କଲେ ସେମାନେ ସେଥିରୁ ଲାଭବାନ ହେଇପାରିବେ।
ସାର୍, ଏଇ କ୍ରାଶରୁ ରିଭାଇଭ୍ କରିବା କଥା ଆପଣ ପ୍ରେଡିକ୍ଟ କରୁଛନ୍ତି କି ସାର୍? ଆପଣ ଏତେ ଦିନର ସାର୍ ରିସର୍ଚ୍ଚ କରୁଛନ୍ତି ସାର୍, ଆପଣ ଜାଣିଛନ୍ତି ସାର୍ ମାର୍କେଟ ବିଷୟରେ, ତ ସାର୍ ପୁଣି ଉଠିବ କି? ପୁଣି ସେ ଯୋଉ ବୁଲ୍ ରନ୍ ହବ କି ସାର୍? ପୁଣି ମାର୍କେଟ ଉଠିବ କି ସାର୍? ଆପଣ ସାର୍ କ'ଣ କହିବେ ଯୋଉଟା ନିବେଶକ ମାନେ ଶୁଣିବେ?
ମାର୍କେଟ ଖସେ, ମାର୍କେଟ ବଢେ ବି। ଆପଣ ଆମେ ଦେଖିଛେ କୋଭିଡ ଟାଇମରେ ବହୁତ ବଡ କ୍ରାସ୍ ହେଇଥିଲା, ତାପରେ ବି ମାର୍କେଟ ବଢିଥିଲା। ତେଣୁ ଆପଣଙ୍କର କୋଭିଡ ଦେଖିଛେ, ଟେରରିଷ୍ଟ ଆଟାକ୍ ହେଇଛି ସେତେବେଳେ ଦେଖିଛେ, ସବପ୍ରାଇମ କ୍ରାଇସିସ୍ ହେଇଛି ସେତେବେଳେ ଦେଖିଛେ। ତେଣୁ ମାର୍କେଟ କ୍ରାସ୍ ହେଲେ ପୁଣି ମାର୍କେଟ ବଢେ, ମାର୍କେଟ କୁଆଡେ ଯିବନି। ମାର୍କେଟ ହଉଛି ଆପଣଙ୍କ ଗୋଟେ ଇଣ୍ଡିକେଟର। ତେଣୁ ସେଥିପାଇଁ ପ୍ୟାନିକ ହବା କଥା ନୁହେଁ। ନିବେଶକ ମାନେ ପ୍ୟାନିକ ନ ହେଇକି ନିବେଶକୁ ଧରି ରଖିବା ଦରକାର।
ସାର୍, ଏଇ ଜିନିଷଟି ସାର୍ କେତେ ଦିନ ଭିତରେ, ମାନେ ଆମେ ଯଦି ଖାଲି ଗୋଟିଏ ସାର୍ ଟ୍ରମ୍ପ ଟାରିଫଙ୍କ କଥା କହିବା ନା ଅନ୍ୟ କୋଉ କୋଉ ସେକ୍ଟର ରହିଛି ଯୋଉଟାର କି ପ୍ରଭାବ ସାର୍ ସେୟାର ମାର୍କେଟ ଉପରେ ପଡୁଛି? କାରଣ ଏତେ ବଡ ମାନେ କହିବା ଫଲ୍ ଯୋଉଟା ହେଇଛି।
ନାଇଁ, ବର୍ତ୍ତମାନ ଯଦି ଆମେ କହିବା ଟାରିଫର ହିଁ ଗୋଟେ ପ୍ରଭାବ ପଡୁଛି, ଅଦର କୌଣସି କିଛି ପ୍ରଭାବ ଏବେ ଆସିନାହିଁ। ତେଣୁ ଟାରିଫ ଯୋଗୁଁ ହିଁ ବର୍ତ୍ତମାନ ଏଇ ସିଚୁଏସନ ଘଟିଛି ଏବଂ ଟ୍ରମ୍ପଙ୍କର ଟାରିଫ ନୀତି ଯୋଗୁଁ ବର୍ତ୍ତମାନ ଗ୍ଲୋବାଲ ମାର୍କେଟରେ ବର୍ତ୍ତମାନ ପ୍ୟାନିକ ହେଇଛି, ଗ୍ଲୋବାଲ ମାର୍କେଟରେ ବ୍ଲାକ୍ ମଣ୍ଡେ ହେଇଛି।
ସାର୍, ନିଶ୍ଚିତ ଭାବରେ। ସାର୍, ଆଉ ଗୋଟେ କଥା ସାର୍ ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, କାରଣ ଏବେ ସବୁ ବର୍ଗର ଲୋକ ସାର୍ ଇନଭେଷ୍ଟ କରୁଛନ୍ତି, ତ ସାର୍ ତାଙ୍କୁ ସାର୍ ଏଇଭଳି ଜିନିଷ ଟାଇମରେ ସାର୍ ସେମାନେ କେମିତି ତାକୁ କୋପ ଅପ୍ କରିବା କଥା? କାରଣ ଲୋକମାନେ ବହୁତ ଟଙ୍କା ହରଉଛନ୍ତି ସାର୍।
ନିବେଶ ପରାମର୍ଶଦାତାଙ୍କ ପାଖରୁ ନିବେଶର ପରାମର୍ଶ ନେଇକି ତାଙ୍କର ରିସ୍କକୁ ଆନାଲିସିସ୍ କରିକି ସେ ନେବା ଦରକାର। ତେଣୁ ବ୍ଲାଇଣ୍ଡଲି ନିବେଶ କଲେ ସେଥିରେ ସେମାନେ ଲସ୍ କରିବାର ଚାନ୍ସ ଅଛି।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯେଉଁଭଳି ଭାବରେ କହୁଥିଲେ କି ଆମକୁ ରିସର୍ଚ୍ଚ କରିକି ଏବଂ ସବୁ ଜାଣିକି ତାପରେ ନିବେଶ କରିବା କଥା। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସେ ବଡ଼ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଥିଲୁ କି ଷ୍ଟକ୍ ମାର୍କେଟ ଯେଉଁ ହାହାକାର ମଚିଯାଇଛି ଟ୍ରମ୍ପ ଟାରିଫ ପରେ ଏବଂ ଯେଉଁ ପରେ ନିବେଶକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ନିବେଶକମାନେ ହରାଇଛନ୍ତି।